ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଫସଲରେ କିଛି କହିବା ପାଇଁ। ସିଏ ହେଉଛି ଆମର କୋବି ଫସଲ। କୋବି ଫସଲ ଗୋଟେ ଲାଭଦାୟକ ଫସଲ ଆଉ ସେ ଶୀତଦିନିଆ ଫସଲ। ଆପଣ ଆଜିକାଲି ଶୀତଦିନିଆ କ'ଣ, ଶୀତଦିନ, ବର୍ଷା ଦିନ ଆଉ ଖରାଦିନ ସବୁଦିନରେ କୋବି ହେଉଛି। ଆଜି ମୁଁ ଯାହା ଯେଉଁ ଟପିକ୍ କହିବି, ଯାହା ଯେଉଁ ମେଡ଼ିସିନ କହିବି, ସିଏ ଆପଣଙ୍କର ଶୀତ ଦିନେ, ବର୍ଷା ଦିନେ ଆଉ ଖରା ଦିନେ ମଧ୍ୟ ଆପଣ ତାକୁ ୟୁଜ୍ କରିପାରିବେ। ଶୀତ ଦିନେ ଆପଣ କୋବି ଫସଲ ଏଥିପାଇଁ କରୁଛନ୍ତି, କୋବି ଫସଲକୁ ଥଣ୍ଡା ଦରକାର। ଥଣ୍ଡା ଆସିଲେ ସେ ଗୋଟେ ଭଲ ଆଦାୟ ହୁଏ ବା ଶୀଘ୍ର ଫୁଲ ଫୁଟେ। ସେଥିପାଇଁ ଆପଣଙ୍କର କୋବି ଫସଲକୁ ଶୀତ ଦିନେ ବେଶୀ କରିଥାନ୍ତି। ଆଉ ଶୀତ ଦିନେ ଆପଣଙ୍କର କୋବି ଫସଲକୁ ବହୁତ ପରିମାଣରେ କରନ୍ତି ବା ଯେଉଁମାନେ ଶୀଘ୍ର କରୁଛନ୍ତି ବା ଯେଉଁମାନେ ଶୀଘ୍ର ଆଦାୟ କରୁଛନ୍ତି, ସେମାନେ ହିଁ ଅଧିକ ପଇସା ବା ଅଧିକ ଲାଭବାନ ହେଇପାରିଥାନ୍ତି। ଯିଏ ଯେତେ ଲେଟ୍ କରୁଛନ୍ତି, ସବୁ ଚାଷୀ ଭାଇ ଗୋଟେ ଥରେ କୋବି ଚାଷ କରୁଛନ୍ତି, ଯାହାଦ୍ୱାରା କି ସମସ୍ତେ ସମାନ ପରିମାଣର ଲାଭ। କାରଣ ଯେଉଁମାନେ ଶୀଘ୍ର କରୁଛନ୍ତି, ସେମାନେ ବହୁତ ଶୀଘ୍ର ପାଇଥାନ୍ତି। ତା ପାଇଁ ଆଜି ମୁଁ ଆପଣଙ୍କୁ ଯେଉଁ ମେଡ଼ିସିନ କହୁଛି, ସିଏ ଆପଣଙ୍କ ଗଛରେ ପୋକ ବି ମାରିବ, ଗଛକୁ ଶୀଘ୍ର ଗ୍ରୋଥ୍ କରିବ ଆଉ ଯାହା ବି ଆପଣ ବିଶ୍ୱାସ ବି କରିପାରୁନଥିବେ, ତାଠୁ ବି ଅଧିକ ମାତ୍ରାରେ ସେ ଗଛକୁ ଗ୍ରୋଥ୍ କରିବ। ସିଏ ହେଉଛି ଆଜି ଆପଣଙ୍କ କୋବି ଫସଲରେ ଆପଣ ବହୁତ ଶୀଘ୍ର ଲାଭବାନ ହେଇପାରିବେ ଆଉ ଆପଣ ତାକୁ ବହୁତ ଶୀଘ୍ର ଆପଣ ଗଛକୁ କେମିତି ବାହାର କରିପାରିବେ। ଆଉ ଗୋଟେ କଥା, ଗଛରେ ଆପଣ କୋବି ଗଛକୁ ଯେତେ ଶୀଘ୍ର ଗ୍ରୋଥ୍ କରିପାରିବେ, ଯେତେ ବଡ଼ କରିକି ଚକଟେଇକି ଆପଣ ଗଛକୁ ଗ୍ରୋଥ୍ କରିପାରିବେ, ଆପଣଙ୍କ ଫୁଲଟା ସେତେ ବଡ଼ ସାଇଜ୍ ଆସିବ। ଗଛର ନାଡ଼ ଯେତେ ମୋଟା ଥିବ ବା ଗଛ ଚକଟେଇକି ଯେତେ ଆସିବ, ଗଛ ଆପଣଙ୍କ ଫୁଲଟା ମଧ୍ୟ ସେଇ ଟାଇପ୍ର ଆସିବ। ଗଛ ଗୁଣେ ଫୁଲ। ଆପଣ ଗଛ ଯେତେ ସୁଦୃଢ଼ ରହିବ, ଗଛର ମୂଳ ଯେତେ ସୁଦୃଢ଼ ରହିବ, ଆପଣଙ୍କ ଫୁଲ ବି ସେତେ ପରିମାଣର ଆପଣଙ୍କର ସୁନ୍ଦର ରହିବ, ଟାଇଟ୍ ରହିବ ଆଉ ବଡ଼ ସାଇଜ୍ ମଧ୍ୟ ଆସିବ। ଚାଲନ୍ତୁ, ଆପଣ କେମିତି ବା କେଉଁ ମେଡ଼ିସିନ ୟୁଜ୍ କରିକି ଆପଣ ଗଛକୁ ଶୀଘ୍ର ଗ୍ରୋଥ୍ କରିପାରିବେ। ଆପଣଙ୍କର ଗ୍ରୋଥ୍ ମେନ୍ ହେଲା ଆପଣଙ୍କର ଫୁଲକୋବିର ଗ୍ରୋଥ୍ ଷ୍ଟେଜ୍ କେଉଁଟା। ଆପଣ ଯେବେ ଜମିରୁ ଲଗେଇଲେ, ସେଥିରୁ ଆପଣଙ୍କର 15ରୁ 20 ଦିନ ଯାଉଛି, ତାକୁ ଆପଣ ପୋକ ବି ମାରିବ, ଗଛକୁ ବି ସେ ଶୀଘ୍ର ଗ୍ରୋଥ୍ କରିବ ଆଉ ଗଛର ମାତ୍ରା ଯେଉଁ ପତ୍ର ରହୁଛି, କେମିତି ଆପଣ ଗଛ ଚକଡ଼େଇକି ଆସିବ ଆଉ ଶୀଘ୍ର ଗ୍ରୋଥ୍ ହେବ। ସିଏ ହେଲା ଆପଣଙ୍କର ପ୍ରଥମ ଆସିଲା FMC କମ୍ପାନୀର ଆପଣଙ୍କର ବେନୋଭିଆ। ବେନୋଭିଆ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ ତା'ର 30 ml dose ରହୁଛି। ତା'ର ଯାହା 90 ml ଆପଣଙ୍କର ଲିକ୍ୱିଡ଼ ଆସୁଛି, ତାହା ଆପଣ ତିନି ଟାଙ୍କି ହେବ ବା ପ୍ରତି 15 ଲିଟର ପାଣିରେ ଆପଣ 30 ml। ବେନୋଭିଆ ପ୍ରତି 15 ଲିଟର ପାଣିରେ 30 ml। ତା ସହିତ ଆପଣଙ୍କର ଫ୍ଲେମ୍ ବ୍ରିଜ୍ ଆସୁଛି, ଆଦମା କମ୍ପାନୀର ଫ୍ଲେମ୍ ବ୍ରିଜ୍ ଆସିଲା। ଆଦମା କମ୍ପାନୀର ଇଏ ଫ୍ଲେମ୍ ବ୍ରିଜ୍ ପ୍ରତି 15 ଲିଟର ପାଣିରେ 30 ml। ତା ସହିତ ଆପଣ ଦିଅନ୍ତୁ ପ୍ରବାସୀ କୃଷି ରସାୟନ କମ୍ପାନୀର ଆସୁଛି ପେଟିଓଲ। ଆପଣ ପେଟିଓଲ ପ୍ରତି 15 ଲିଟର ପାଣିରେ 20 ml। କ'ଣ ଦେବେ? ବେନୋଭିଆ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 30 ml, ତା ସହିତ ପେଟିଓଲ ଦେଉଛନ୍ତି ତ ପ୍ରତି 15 ଲିଟର ପାଣିରେ 20 ml, flame bridge ପ୍ରତି 15 ଲିଟର ପାଣିରେ 30 ml। ତାକୁ ଦେଇ ଆପଣ ଗୋଟେ ଥର ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପୋକ ମରିବ, ଗଛ ବି ଗ୍ରୋଥ୍ ହେବ, ତା ସହିତ ମାଛି ମଛା ବି ଆପଣଙ୍କର କଣ୍ଟ୍ରୋଲ ଆସିବ। ଆପଣ ଯାହାଦ୍ୱାରା କି ଆପଣଙ୍କର ଗଛ ବି ବହୁତ ଶୀଘ୍ର ଗ୍ରୋଥ୍ ହେବ। ପୁଣି ସେକେଣ୍ଡ ଡୋଜ୍ ଦିଅନ୍ତୁ ତାର ପୁଣି 15, ଯେବେଠାରୁ ଆପଣ ମେଡ଼ିସିନ ପକାଇଲେ 10 ଦିନ ପରେ, ପ୍ରଥମ ଡୋଜ୍ ଦେଇକି 10 ଦିନ ପରେ ପୁଣି ଆଉ ଗୋଟେ ଥର ଆପଣ ତାକୁ ସ୍ପ୍ରେ କରନ୍ତୁ। କ'ଣ ଦେବେ ସେ ସମୟରେ ଆପଣ ଦିଅନ୍ତୁ 10 ଦିନ ପରେ ବେନୋଭିଆ 30 ml, ପେଟିଓଲ ଆପଣଙ୍କର 20 ml, ତା ସହିତ ପ୍ରାଜୀବ ଦିଅନ୍ତୁ। ତାପରେ ପ୍ରାଜୀବ ଦିଅନ୍ତୁ। ପ୍ରାଜୀବ ପ୍ରତି 15 ଲିଟର ପାଣିରେ 15 ଗ୍ରାମ, ପ୍ରତି 15 ଲିଟର ପାଣିରେ 15 ଗ୍ରାମ ପ୍ରାଜୀବ ଦିଅନ୍ତୁ। ସେକେଣ୍ଡ ଡୋଜ୍ ରହିଲା ଆପଣଙ୍କର ବେନୋଭିଆ 30 ml, ପ୍ରାଜୀବ 15 ଗ୍ରାମ, ତା ସହିତ ଆପଣଙ୍କର ପେଟ୍ରୋଲ ଦିଅନ୍ତୁ ପ୍ରତି 15 ଲିଟର ପାଣିରେ 20 ml। ତାକୁ ଦେଇକି ଆପଣ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣ ସେ ବି ପୋକ ବି ମାରିବ, ଗଛକୁ ବି ଗ୍ରୋଥ୍ କରିବ, ଗଛ ସଂଖ୍ୟା ପ୍ରତି ଚକଡ଼େଇକି ଆଣିବ ଆଉ ଆପଣ ବିଶ୍ୱାସ ବି କରିପାରିବେନି ଏତେ ପରିମାଣରେ ସେ ଗ୍ରୋଥ୍ କରିବ ଗଛକୁ ଆଉ ଏତେ ଶୀଘ୍ର ବି ଆପଣଙ୍କୁ ଗ୍ରୋଥ୍ କରିବ। କୋବି ଫସଲରେ ଏ ଆମେ ବିଗତ ବର୍ଷ ଦିଆ ହୋଇଥିଲା ଚାଷୀ ଭାଇମାନଙ୍କୁ ଆଉ ତାର ବି ରିଜଲ୍ଟ ବି ବହୁତ ଭଲ ଆସିଛି। ଆଉ ଯେଉଁ ଚାଷୀ ଭାଇମାନେ ପକାଇଛନ୍ତି, ସିଏ ନିଶ୍ଚୟ ଜାଣିଛନ୍ତି ତାହାର କ୍ୱାଲିଟି କ'ଣ ଆଉ କେଉଁ ମାତ୍ରାରେ ସେ ଗଛକୁ ଗ୍ରୋଥ୍ କରୁଛି। ଅଲଗା ଗଛ ଅପେକ୍ଷା ଆପଣଙ୍କ ଯେମିତି ହେଲେ ଆପଣଙ୍କର 5ରୁ 7 ଦିନ ମଧ୍ୟରେ ଆପଣ ଗଛକୁ ବହୁତ ଶୀଘ୍ର ସେ ଗ୍ରୋଥ୍ କରାଉଛି ଆଉ ଗ୍ରୋଥ୍ କରିବା ସହିତ ଆପଣଙ୍କର ଗଛର ମୂଳକୁ ମଧ୍ୟ ମୋଟା ରଖୁଛି, ଗଛର ପତ୍ର ସଂଖ୍ୟା ବି ମୋଟା ରଖୁଛି, ଯାହାଦ୍ୱାରା କି ଆପଣ ଯେତେବେଳେ ଗଛର ମୂଳ ମୋଟା ରହୁଛି ତ ଆପଣ ଫୁଲଟା ଯେଉଁ ଆସିବ ସିଏ ବି ଆପଣ ନିଦା ରହିବ ଆଉ ଷ୍ଟ୍ରଙ୍ଗ ରହିବ, ଯାହାଦ୍ୱାରା କି ଆପଣ ଗୋଟେ ଓଜନିଆ ଫୁଲ ବାହାର କରିପାରିବେ। ଗଛ ଯେତେ ବଡ଼ ରହିବ, ଫୁଲ ସେଇ ହିସାବରେ ଆପଣଙ୍କର ବଡ଼ ଆସିବ। ଆଜି ତ ଥିଲା ଇଏ କୋବି ଫସଲରେ ଗଛକୁ କେମିତି ଶୀଘ୍ର ଗ୍ରୋଥ୍ କରିବେ, ଗଛର ମୂଳକୁ କେମିତି ମୋଟା କରିବେ, ଗଛର ପତ୍ରକୁ ବା ଡାଳକୁ ଯେଉଁ ଗଛର ପତ୍ର କୁ ଆପଣ କେମିତି ବହୁତ ମାତ୍ରାରେ ଆପଣ ଘଞ୍ଚ କରି ଆଣିବେ, ଯାହାଦ୍ୱାରା କି ଗଛଟା ଆପଣ ସୁଦୃଢ଼ ରହିବ ଆଉ ଷ୍ଟ୍ରଙ୍ଗ ରହିବ ଆଉ ଫୁଲଟା କେମିତି ଆପଣଙ୍କର ନିଦା ରହିବ। ଇଏ ତ ଥିଲା ଆଜି କୋବି ଫସଲ ଉପରେ। ଏ ଭିଡ଼ିଓର ଇନଫର୍ମେସନ୍ ଯଦି ଆପଣଙ୍କୁ ସଠିକ୍ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।